ଚାବି ଅଛି, ସେ ମାଲିକ ଆସିବେ, ନେବେ। ଆପଣ ଆଣି ଚାବି।
ନମସ୍କାର କରୁଛି।
ମୁଁ ଅନୁରୋଧ ରଖିବି ଆମର
ମାନେ ଏ କାର୍ଯ୍ୟର ଶ୍ରେୟ ନେବେ ଦାଣ୍ଡ। ଯେତେବେଳେ ଦେବାଶିଷ ନନ୍ଦ ମହୋଦୟ ଦିନେ ଜିଲ୍ଲା ପରିଷଦ ସଭ୍ୟ ସେ ଡେଲାଙ୍ଗରେ ଏ କାର୍ଯ୍ୟକ୍ରମ କରୁଥିଲେ।
ଆଜିର ସମ୍ମାନିତ ଅତିଥି ଏବଂ ବିଶେଷ ଭାବରେ ମନୀଷା ପଣ୍ଡା, ଯାହାଙ୍କ ନିର୍ଦ୍ଦେଶନାରେ ଆଜି ଓଟିଭିର ଯେତେ ସବୁ ମିଡ଼ିଆ ପ୍ଲାଟଫର୍ମର, ଡିଜିଟାଲ ପ୍ଲାଟଫର୍ମର ଯଦି ଉନ୍ନତି ହେଇଛି, ସେ ଆମ ଗହଣରେ ଉପସ୍ଥିତ ହେଇଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶନାରେ ଆଜି ଅନେକ କାର୍ଯ୍ୟକ୍ରମ ହେଉଛି। ତେଣୁ ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆଜି ମ୍ୟାଡ଼ାମ ଆମ ଗହଣରେ ପହଞ୍ଚି ତାଙ୍କର ବା ବଗଳାମୁଖୀ ସମ୍ମାନ ଗ୍ରହଣ କରିଥିବାରୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ସେ ଅନୁରୋଧ ରଖିବୁ, ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଦେଇ ଆମେ ମଞ୍ଚରୁ ମେଲାଣି ଦେଉଛୁ। ଆଜିର ମୁଖ୍ୟ ଉଦ୍ଘାଟକ ରାମକୃଷ୍ଣ ମହାରାଜ ମହୋଦୟଙ୍କୁ ମଞ୍ଚରୁ ମେଲାଣି ଦେଉଛୁ। ଆଜିର ମୁଖ୍ୟ ଅତିଥି ପ୍ରତିଭା ମହାରଥୀ ମହୋଦୟଙ୍କୁ ଏବଂ ଆଜିର ଆମ ଘରର ମୁରବୀ ପ୍ରଫୁଲ୍ଲ ମଉସାଙ୍କୁ, ଆମ ଘରର ଅନ୍ୟତମ ସଦସ୍ୟ ସମରେଶ ସାରଙ୍କୁ, ଆଜିର ମୁଖ୍ୟ ବକ୍ତା ଦୁର୍ଗାଶିଷ ସାରଙ୍କୁ ମଞ୍ଚରୁ ମେଲାଣି ନେଉଛୁ। ଏଇଠି ଅଛି। ସମସ୍ତେ ଅନ୍ୟ ରଖିବେ, ଖୋଳ ରଖିବେ, କାରଣ ଷ୍ଟାଣ୍ଡର ଇଏଟା ଭିତରେ ଅଛି।
ନାଇଁ ନାଇଁ ଆଜ୍ଞା, ଆପଣ
ଆଜି କେଡ଼େ ବଡ଼ କାମ କରୁଛନ୍ତି ଆମ ଉପରେ, ଆମ ଅଗ୍ନିକି ଆପଣ
ସତ କଥା କହିବି, ମାନେ ମୁଁ ପରିକଳ୍ପନା କରିପାରୁନି ଯେ ଏତେ ଆୟୋଜନ, ମାନେ ଏଇଟା ଛୋଟିଆ କଥା ନୁହେଁ। ଆଉ କିଛି ଦିନ ତଳେ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଯାଇଛି ପୁରୀରେ। ମୋତେ ଲାଗୁଛି, ମାନେ ଏଇଟା ମନର କଥା କହୁଛି, ମୁଁ କହିଲା ବେଳକୁ ଆସିଲା ବେଳକୁ କହିଛି ତାଠୁ ବଢ଼ିବ। 141 କୁଣ୍ଡିୟ ଯଜ୍ଞ କରିବା କଣ
ଆଉ ତ ପଳେଇଲେ।
ଭଜନ ଆରମ୍ଭ ହେଇଥିବ ଆଉ ମତେ
ନାଇଁ ନାଇଁ।
ସବୁ ବଢିଆ। ଆମର ଭାଇ ଭଳି ସିଏ ଆମ ସାନ ଭାଇ ଆଜ୍ଞା, ସିଏ ତାକୁ ସିଏ କହିଲେ।
କେତେ ଦିନ ଲାଗିଲା ଏଇ ଯୋଉ ବାଉଁଶ ପୋତିବା, ତାକୁ ବିଧି କରିବା, ବନମାଟି ଯେମିତି ଲାଗୁଛି ପୁରା ଜବରଦସ୍ତ ଭାବେ ଦିଆଯାଇଛି। ହଁ, ମୁଁ କୁମ୍ଭରେ 9 ଦିନ ରହିବାର ସୁଯୋଗ ପାଇଥିଲି। ଆମେ ଆପଣଙ୍କ ସହିତ ଆମେ ଗୋଟେ ଫଟୋ ଉଠେଇବା।
ହଁ, ଆଜି ଅତିଥିମାନଙ୍କ ସହିତ।
ନାଇଁ, ଛୁଇଁବେ କଣ?
ରଶ୍ମି ଆସ।
ନମସ୍କାର। ଆରମ୍ଭ କରିଦେଇ ଆସିଛି। ହଁ। କୃତଜ୍ଞତାର ଅଭିନନ୍ଦନ ଜଣାଉଛୁ। ଏବେ ଯେହେତୁ ଆନୁଷ୍ଠାନିକ ଭାବରେ ସବୁ ଚାଲିଛି, ତେଣୁ ଅନୁରୋଧ ରଖିବି ଆମ ଗହଣରେ ବିଶିଷ୍ଟ ଓକିଲ ଏବଂ ଆମ ସମୟର ଜଣେ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱଙ୍କର ଅତିଥି ହେବ ନାହିଁ। ଆମେ ସମସ୍ତ ଅତିଥି ଗଲେ, କେବଳ ସମରେଶ ସାର୍ ଅଛନ୍ତି। ମଞ୍ଚକୁ ଅନୁରୋଧ ରଖିବି, ଆଜିର ଅତିଥିମାନଙ୍କ ଗହଣ ଭିତରେ ତ କେହି ନାହାନ୍ତି, ଆପଣ ତ ଏକା ଅଛନ୍ତି। ତେଣୁ ଆମର ଶିଳ୍ପୀମାନଙ୍କୁ ଆପଣଙ୍କ ହାତରେ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ ରଖିବି। ସର୍ବପ୍ରଥମେ ସମ୍ମାନିତ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆପଣମାନେ ଜାଣନ୍ତି।
ଜୟ ଜଗନ୍ନାଥ। ମୁଁ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବାଲିଗୁଡ଼ା ଗ୍ରାମର ପଣ୍ଡିତ ପ୍ରସନ୍ନ କୁମାର କର। ମୋତେ କୁନା ଭାଇନା ବୋଲି ସେମାନେ ଜାଣନ୍ତି, କୁନା ଗୁରୁଜୀ ବୋଲି। ମୁଁ ମହର୍ଷି ବେଦ ବିଜ୍ଞାନ ବିଦ୍ୟାପୀଠର ଜଣେ ପଣ୍ଡିତ, ସେଠାରେ ମଧ୍ୟ ଗୁରୁଜୀ ଥିଲି। ବେଦ, ଚାରି ବେଦ ମୁଁ ପାଠ କରିଛି। ଆଜି ଆମେ ଏହି ମାଆର ପୀଠ ଉପରେ ଯେଉଁ 141 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି, ଏଥିରେ ଯେତେ ମାନେ ପଣ୍ଡିତମାନେ ମଧ୍ୟ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ମଧ୍ୟ ନିମନ୍ତ୍ରଣ କରିଛି, ସମସ୍ତଙ୍କୁ ମୁଁ ମଧ୍ୟ ଏଠାକୁ ଆଣିଛି।
ସମସ୍ତ ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ପଣ୍ଡିତମାନଙ୍କୁ ମୁଁ ଏଠାକୁ ଆଣିଛି। ଏ ଯଜ୍ଞ ଆମେ ଜାଣୁଛୁ ଓଡ଼ିଶାବାସୀ ବିଶ୍ୱବାସୀଙ୍କର କେବଳ କଲ୍ୟାଣ ଅର୍ଥରେ ମା ଭଗବତୀ ବଗଳାମୁଖୀଙ୍କ ପୀଠରେ ଏଗୁଡ଼ା କରାଯାଇଛି। ଏଠାରେ ଅଭିଷେକ, ରୁଦ୍ରାଭିଷେକ, ଚଣ୍ଡୀପାଠ, ଗୀତାପାଠ ଆଉ ସନ୍ତାନ ଗୋପାଳ ଜପ, ହୋମ, ତର୍ପଣ, ମାର୍ଜନ ଆଜି ପର୍ଯ୍ୟନ୍ତ 4 ଦିନ ହେଲା ଆମର ଏହା କରିଆସୁଛି। ଆଉ 3 ଦିନ ଅଛି, ଆମର 21 ତାରିଖରେ ପୂର୍ଣ୍ଣାହୁତି କରାଯିବ। ତେଣୁ ସମସ୍ତ ଓଡ଼ିଶାବାସୀମାନଙ୍କୁ ଜଣାଇ ଦିଆଯାଉଛି, ସମସ୍ତେ ଏଠାରେ ସହଯୋଗ କରନ୍ତୁ, ଆସନ୍ତୁ।
ମା ପୀତାମ୍ବରୀ ଦେବୀର ଆମେ ପୂଜା କରୁ ଏବଂ ଏଇ ଯଜ୍ଞ ଆଜି 141 କୁଣ୍ଡିୟ ବିଶ୍ୱଶାନ୍ତି ମହାଯଜ୍ଞ। ଏ ଅବସରରେ 15 ତାରିଖରୁ ଏ ପ୍ରାରମ୍ଭ ହୋଇଛନ୍ତି, ପାଖାପାଖି 21 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ବହୁତ ମାନ୍ୟଗଣ୍ୟ ଭକ୍ତଗଣ ବି ଆସିଛନ୍ତି। ତେଣୁ ମାର ଡକରାରେ ସମସ୍ତେ ଏକଜୁଟ ହେଇଛନ୍ତି। ଆଜି ଦାଣ୍ଡ ମୁକୁନ୍ଦପୁର ଗ୍ରାମବାସୀଙ୍କର ଅପାର ସହଯୋଗରେ ଏସବୁ କଥା ଚାଲିଛି ଏବଂ ସମସ୍ତ ଆମ ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାର ସମସ୍ତ କୋଣ କୋଣରୁ ସମସ୍ତେ ଆସୁଛନ୍ତି ଏବଂ ସମସ୍ତଙ୍କର ସହଯୋଗ ବି ମଧ୍ୟ ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣେଇବୁ, ଏମିତିକା ଆସନ୍ତୁ। 21 ତାରିଖ ପର୍ଯ୍ୟନ୍ତ ଏ ଚାଲୁ ରହିବ। ପୂର୍ଣ୍ଣାହୁତି 21 ତାରିଖ ଦିନ ହେବେ ଏବଂ ଏହି ଯଜ୍ଞ ବିଶ୍ୱଶାନ୍ତି ମହାଯଜ୍ଞ। ଯାହାର ଯେତେ ଶତ୍ରୁ ଅଛନ୍ତି, ମା ଶତ୍ରୁ ସଂହାରିଣୀ ମା, ତେଣୁ ଯେତେ ଯାହାର ଶତ୍ରୁ ଅଛନ୍ତି ସେ ତାକୁ ବିନାଶ କରିବେ। ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନବେଦୀ ସିଂହାସନୋ ପରିଗତାଂ ପରିପୀତ ବର୍ଣ୍ଣାಂ ପୀତାମ୍ବର ଭରଣମାଲ୍ୟ ବିଭୂଷିତାଙ୍ଗୀಂ ଦେବୀଂ ଭଜାମି ଦ୍ରୁତମୁଦ୍ଗରବୈରି ଜିହ୍ୱାಂ ଜିହ୍ୱାଗ୍ରମାଦାୟ କରେଣ ଦେବୀಂ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତୀಂ ଗଦାବିଘାତେ ନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟଂ ଦ୍ୱିଭୁଜାଂ ନମାମି। ସତ୍ୟଯୁଗରେ ସମସ୍ତ ମୁନି ଋଷି ଦେବତାମାନଙ୍କୁ ଦ୍ୱିମେଦ ବୋଲି ରାକ୍ଷସ ଯେମିତି ମହାବାତ୍ୟା ଆମର ଆସୁଛି, ସେଇଭଳିକା ଗୋଟିଏ ଦ୍ୱିମେଦ ବୋଲି ମହାବାତ୍ୟା ଆସିକିରି ବିନାଶ କରୁଥିଲା ଏବଂ ସେଇଠାରୁ ହରିଦ୍ରା ସରୋବରରେ ବିଷ୍ଣୁ ତାଙ୍କୁ ଉପାସନା କରିକିରି ମା ପୀତାମ୍ବରୀଙ୍କୁ ଆରାଧନା କରିକି ଆଣିଥିଲେ ଏବଂ ସେଇଦିନଠାରୁ ସେ ଦ୍ୱିମେଦ ରାକ୍ଷସକୁ ବିନାଶ କରିଥିଲେ ଏବଂ ସଂକଳ୍ପ ନେଇଥିଲେ ଗୋଟିଏ ସତ୍ୟ, ତ୍ରେତୟା, ଦ୍ୱାପର, କଳି, କଳିର ଗୋଟେ ପ୍ରାଦୁର୍ଭାବ ସମୟ ଆସିବ ଏବଂ ସେ ବିଷ୍ଣୁ ଭଗବାନଙ୍କୁ କହିଥିଲେ, କଳିଯୁଗରେ ଯିଏ ମୋତେ ଡାକିବ ମୁଁ ନିଶ୍ଚିତ ଭାବରେ କଳିର ପ୍ରଭାବକୁ କମେଇଦେବି। ତେଣୁ ସେଇ ହିସାବରେ ଆଜି ଏଇ ପୀତାମ୍ବରୀ ଦେବୀ ଏଇ ଜାଗାରେ ରହିଛନ୍ତି ଏବଂ ପୀତାମ୍ବରୀ ଦେବୀଙ୍କର ଉପାସନା ଯିଏ କରିବ ତାର ଶତ୍ରୁ ବିନାଶ ହେବ, ରୋଗ, ଋଣ, ଦାରିଦ୍ର୍ୟ ଦୋଷ ଖଣ୍ଡନ ନିଶ୍ଚିତ ଭାବରେ ହେବ।
ନିହାତି ମୁଁ ପ୍ରଥମ ଥର ପାଇଁ ମା ବଗଳାମୁଖୀଙ୍କର ଦର୍ଶନ କଲି ଏବଂ ଯେଉଁ ସେ ଆଧ୍ୟାତ୍ମିକ ଭାବରେ ମୋତେ ଭାବନା ମୋ ମନକୁ ଆସିଲା ଏବଂ ଗୋଟେ ଶାନ୍ତ ପରିବେଶ ଭିତରେ ଏତେ ଭବ୍ୟ ଆୟୋଜନ, ମୁଁ ଆୟୋଜକଙ୍କୁ ନିହାତି ଧନ୍ୟବାଦ ଦେବି ଏବଂ ସାଧୁବାଦ ଦେବି ଯେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଯେଉଁଟା ସମାଜରେ ବର୍ତ୍ତମାନ ସ୍ଥିତିରେ ଗୋଟେ ପଜିଟିଭ୍ ଭାଇବ୍ସ କ୍ରିଏଟ୍ କରୁଛି, ଗୋଟେ ଆଧ୍ୟାତ୍ମିକତାର ବାର୍ତ୍ତା ଦେଉଛି ଏବଂ ନିହାତି ଏଇଟା ଗୋଟେ ସମାଜରେ ସୁସ୍ଥ ବାତାବରଣ ସୃଷ୍ଟି କରିବା ଦିଗରେ ନିହାତି ଏକ ଗୋଟେ ବଡ଼ ଭୂମିକା ଗ୍ରହଣ କରିବ। ଏନେଇ ମୁଁ ନିହାତି ଆଶାବାଦୀ।